ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି କି ତିରୁପତି ବାଲାଜୀ ମନ୍ଦିରରେ ଯେଉଁ ମୂର୍ତ୍ତି ସ୍ଥାପିତ ଅଛି, ତାହା ପ୍ରକୃତ ଭଗବାନଙ୍କ ମୂର୍ତ୍ତି ଅଟେ? ଏହି ମୂର୍ତ୍ତି କେବେ କେହି ସୃଷ୍ଟି କରିନାହାନ୍ତି, ଏହା ସ୍ୱୟଂ ପ୍ରକଟ ହୋଇଥିଲା। ଫ୍ରେଣ୍ଡସ୍, କ'ଣ ଆପଣଙ୍କୁ ଏହା ଜଣାଅଛି କି ଏହି ମନ୍ଦିରରେ ପୂଜା ପାଉଥିବା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଶରୀରରେ ଲାଗିଥିବା କେଶ ତାଙ୍କର ଅସଲି କେଶ ଅଟେ? ଫ୍ରେଣ୍ଡସ୍, ଆପଣ ଏହା ଜାଣିକରି ଆଶ୍ଚର୍ଯ୍ୟ ଏବଂ ଚକିତ ହେବେ, ଏହି କେଶ କେବେ ଖରାପ ହୁଏ ନାହିଁ ଏବଂ ସବୁବେଳେ ସଜ ବା ସତେଜ ହୋଇ ରୁହେ। ଫ୍ରେଣ୍ଡସ୍, ଦକ୍ଷିଣ ଭାରତର ମନ୍ଦିର ବହୁତ ଭବ୍ୟ ଏବଂ ପ୍ରସିଦ୍ଧ ଅଟେ। ତିରୁପତି ବାଲାଜୀ ମନ୍ଦିର ସର୍ବାଧିକ ପ୍ରସିଦ୍ଧ ମନ୍ଦିର ମାନଙ୍କ ମଧ୍ୟରୁ ଗୋଟିଏ। ଏହା ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ବାଲାଜୀଙ୍କ ମନ୍ଦିର, ଯାହାକୁ ଶ୍ରୀ ବିଷ୍ଣୁଙ୍କ ଅବତାର ମଧ୍ୟ ମନାଯାଏ। ଏହି ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାରେ ଅବସ୍ଥିତ ଅଛି। ଏହା ଦକ୍ଷିଣରେ ଅବସ୍ଥିତ ପୋଖରୀ ତିରୁମଲାର ପାଖରେ ଅବସ୍ଥିତ। ଏହାର ଚାରିପାଖରେ ଥିବା ପାହାଡ଼ ଶେଷନାଗର ସାତ ଫଳର ଆଧାରରେ ସପ୍ତଗିରି ପାହାଡ଼ କୁହାଯାଏ। ଏବଂ ଏହି ମନ୍ଦିରର ଇତିହାସ ପଞ୍ଚମ ଶତାବ୍ଦୀରୁ ଆରମ୍ଭ ହୋଇଛି। ଏହି ମନ୍ଦିର ସବୁ ଧର୍ମ ପାଇଁ ଖୋଲା ରହିଛି। ଭଗବାନ ବାଲାଜୀଙ୍କ ମୂର୍ତ୍ତିକୁ କେହି ସୃଷ୍ଟି କରିନାହାନ୍ତି, ଏହା ଏଠାରେ ପ୍ରକଟ ହୋଇଥିଲା। ବାଲାଜୀଙ୍କ ମୂର୍ତ୍ତି ଉପରେ ମାଡ଼ ଚିହ୍ନ ଅଛି, ଯେଉଁଠାରେ ଔଷଧ ସକାଶେ ଚନ୍ଦନ ଲଗାଯାଏ। ବାଲାଜୀ ପ୍ରଭୁଙ୍କ ମୁଣ୍ଡରେ ପ୍ରକୃତ କେଶ ଅଛି, ଯାହାକି କେବେ ମଳିନ ପଡ଼େ ନାହିଁ, ସବୁବେଳେ ସତେଜ ରୁହେ। ଏମିତି ଅନେକ ବାଲାଜୀ ପ୍ରଭୁଙ୍କର ରହସ୍ୟ ବିଷୟରେ ଜାଣିବାକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକୁ ଜାଣିକରି ଆପଣ ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଯିବେ। ଫ୍ରେଣ୍ଡସ୍, ଏହି ମନ୍ଦିରରେ କେଶଦାନର ବହୁତ ପ୍ରସିଦ୍ଧ ପରମ୍ପରା ଅଛି। ମନସ୍କାମନା ପୂରଣ ହେଲେ ଲୋକ ଏଠାରେ କେଶଦାନ କରନ୍ତି। ଏହାର ଆଉ ଗୋଟିଏ କାରଣ ମଧ୍ୟ ଅଛି। କେଶ ଦାନ ସହିତ ନିଜର ରାଗ, ଅଭିମାନ, ଅହଙ୍କାର ଓ ପାପକୁ ସମର୍ପିତ କରିଦେବା ସହିତ ସମାନ। ପାଖାପାଖି 15,000ରୁ ଅଧିକ ଲୋକ ପ୍ରତିଦିନ ଏଠାରେ କେଶଦାନ କରନ୍ତି। ଫ୍ରେଣ୍ଡସ୍, ମନ୍ଦିରର ପ୍ରତିମାକୁ ବା ମୂର୍ତ୍ତିକୁ ଧ୍ୟାନର ସହିତ କାନ ଦେଇ ଶୁଣିଲେ ଏହା ଭିତରୁ ସମୁଦ୍ରର ଲହଡ଼ିର ଶବ୍ଦ ଶୁଣିବାକୁ ମିଳେ। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ କଥା। ଏବଂ ପ୍ରଭୁ ଶ୍ରୀ ବାଲାଜୀଙ୍କ ମୂର୍ତ୍ତି ସବୁବେଳେ ଓଦା ହେଇ ରୁହେ ଏବଂ ଏହା କାହିଁକି, ଏହା ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। କିନ୍ତୁ କିଛି ଲୋକ ଏହାକୁ ପ୍ରଭୁ ବାଲାଜୀଙ୍କର ଝାଳ କୁହନ୍ତି, ଯାହାକି ବହୁତ ପବିତ୍ର। ଏବଂ ମନ୍ଦିରରେ ପ୍ରତିଦିନ 3 ଲକ୍ଷରୁ ଅଧିକ ଲଡ଼ୁ ପ୍ରସ୍ତୁତ ହୁଏ। ଏବଂ ଏହି ମନ୍ଦିର ଠାରୁ ପାଖାପାଖି 23 କିଲୋମିଟର ଦୂରରେ ଗୋଟିଏ ଗାଁ ଅଛି, ଯେଉଁଠାରେ ଲୋକ ବହୁତ ପୁରୁଣା ନିୟମ ହିସାବରେ ରହୁଛନ୍ତି। ସେ ଗାଁରୁ ଅଣାଯାଉଥିବା ଫୁଲ, ଫଳ, ଘିଅ, ମଖନ ଇତ୍ୟାଦି ମନ୍ଦିରରେ ଚଢ଼ାଯାଏ। ସେ ଗାଁ ବିଷୟରେ କାହାକୁ ଜଣା ନାହିଁ। କୌଣସି ବାହାର ଲୋକକୁ ସେଠାକୁ ଯିବା ମଧ୍ୟ ମନା। ଭଗବାନ ଶ୍ରୀ ବାଲାଜୀଙ୍କ ହୃଦୟରେ ମା ଲକ୍ଷ୍ମୀ ବିରାଜମାନ ଅଛନ୍ତି। ମା ଏଠାରେ ରୁହନ୍ତି। ଏହା ସେତେବେଳେ ଜଣାପଡ଼େ, ଯେତେବେଳେ ପ୍ରତି ଗୁରୁବାରରେ ବାଲାଜୀଙ୍କୁ ପୁରା ଅଳଙ୍କାର କାଢ଼ି କରି ତାଙ୍କୁ ସ୍ନାନ କରାଯାଏ ଏବଂ ଚନ୍ଦନର ଲେପ ଲଗାଯାଏ। ଯେତେବେଳେ ଚନ୍ଦନର ଲେପକୁ କଢ଼ାଯାଏ, ସେତେବେଳେ ହୃଦୟରେ ଲାଗିଥିବା ଚନ୍ଦନରେ ଦେବୀ ଲକ୍ଷ୍ମୀଙ୍କ ଛବି ଦେଖାଯାଏ। ଫ୍ରେଣ୍ଡସ୍, ଏହା ଜାଣିକରି ଆପଣ ଚକିତ ହେବେ କି ଏଠାରେ ଗର୍ଭଗୃହରେ ଗୋଟିଏ ଦୀପ ବିନା ଘିଅ ଏବଂ ତେଲରେ ହଜାର ବର୍ଷରୁ ଅଧିକ ସମୟ ଧରି ଜଳି ଆସୁଅଛି ଏବଂ ଏହା କେମିତି ହେଉଛି, ଏହାର କାରଣ କାହାକୁ ଜଣା ନାହିଁ। ଭଗବାନ ଶ୍ରୀ ବାଲାଜୀଙ୍କର ମନ୍ଦିର ଏଥିପାଇଁ ଅଧିକ ଆଶ୍ଚର୍ଯ୍ୟମୟ ଅଟେ, ଏଠାରେ ଗୋଟିଏ ଖାସ୍ ପ୍ରକାରର କର୍ପୂର ବ୍ୟବହାର କରାଯାଏ, ଯାହାକୁ ପଚାଇ କର୍ପୂର କୁହାଯାଏ। କୌଣସି ସାଧାରଣ ପ୍ରତିମା ବା ପଥରରେ ଏହା ଲଗାଇଲେ ତାହା ଧୀରେ ଧୀରେ ଲାଗିଯାଏ ଏବଂ ପଥରର ଫାଟକୁ ମଧ୍ୟ ଇଏ ଭରିଦିଏ। କିନ୍ତୁ ଭେଙ୍କଟେଶ୍ୱର ପ୍ରଭୁଙ୍କ ଚମତ୍କାର ଏହା କି ଏହାକୁ ଭେଙ୍କଟେଶ୍ୱର ମୂର୍ତ୍ତିରେ ଲଗାଇଲେ ଏହା ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଅନ୍ୟ ମନ୍ଦିର ପରି ଏଠାରେ ଭଗବାନଙ୍କୁ ପ୍ରତିଦିନ ତୁଳସୀ ଚଢ଼ାଯାଏ, କିନ୍ତୁ ତାଙ୍କୁ ଭକ୍ତକୁ ପ୍ରସାଦ ଆକାରରେ ଦିଆଯାଏ ନାହିଁ। ପୂଜା ପରେ ସେହି ତୁଳସୀ ପତ୍ରକୁ ମନ୍ଦିର ଭିତରେ ଅବସ୍ଥିତ ଗୋଟିଏ କୂଅରେ ପକାଇ ଦିଆଯାଏ, ଯାହାକୁ ବୁଲିକରି ବି ଦେଖାଯାଏ ନାହିଁ। କୁହାଯାଏ, ଏହି ମନ୍ଦିରରେ ମଗାଯାଇଥିବା ସମସ୍ତ ମନସ୍କାମନା ପୂରଣ ହୁଏ। ମନ୍ଦିରର ମୁଖ୍ୟ ଦ୍ୱାରର ଡାହାଣ ପାଖରେ ଗୋଟିଏ ବାଡ଼ି ଅଛି ଏବଂ ଏହି ବାଡ଼ି ବିଷୟରେ କୁହାଯାଏ, ବାଲ୍ୟ ଅବସ୍ଥାରେ ଏହି ବାଡ଼ି ମାଧ୍ୟମରେ ଭଗବାନ ବାଲାଜୀଙ୍କୁ ପିଟା ଯାଉଥିଲା। ଏହି କାରଣରୁ ତାଙ୍କର ଥୋଡ଼ିରେ ମାଡ଼ ବାଜି ଯାଇଥିଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଶୁକ୍ରବାରକୁ ସେଠାରେ ଚନ୍ଦନର ଲେପ ଲଗାଯାଏ, କାହିଁକି ନା ସେହି ଘା ଭରିଯିବ। ଯେତେବେଳେ ଆପଣ ଭଗବାନ ବାଲାଜୀଙ୍କର ଗର୍ଭଗୃହକୁ ଯାଇକରି ଦେଖିବେ, ଆପଣ ପାଇବେ କି ମୂର୍ତ୍ତି ମନ୍ଦିରର ଗର୍ଭଗୃହର ଅବସ୍ଥିତ ଅଛି ଏବଂ ଯେତେବେଳେ ଗର୍ଭଗୃହରୁ ବାହାରକୁ ଆସି ଆପଣଙ୍କର ଦେଖିବେ, ସେତେବେଳେ ଏମିତି ଲାଗିବ କି ମୂର୍ତ୍ତି ଡାହାଣ ପାଖକୁ ଅବସ୍ଥିତ ଅଛି। ଭଗବାନ ଶ୍ରୀ ବାଲାଜୀଙ୍କ ମୂର୍ତ୍ତିକୁ ପ୍ରତିଦିନ ତଳ ଭାଗରେ ଧୋତି ଏବଂ ଉପର ଭାଗକୁ ଶାଢ଼ୀରେ ସଜାଯାଏ। କୁହାଯାଏ କି ବାଲାଜୀଙ୍କ ଭିତରେ ମାତା ଲକ୍ଷ୍ମୀଙ୍କର ରୂପ ଅଛି, ଏହି କାରଣରୁ ଏମିତି କରାଯାଏ। ଏବଂ ଏହି ମନ୍ଦିରର ମୂର୍ତ୍ତିରେ ଯେଉଁ ସବୁ ପୁଷ୍ପକ ମାଳା ଚଢ଼ାଯାଏ, ତାକୁ ମନ୍ଦିରର ପଛ ପାଖରେ ଫୋପାଡ଼ି ଦିଆଯାଏ ଏବଂ ଏହା ମନାଯାଏ କି ଏହାକୁ ଦେଖିବା ଅଶୁଭ ଅଟେ ଏବଂ ପାପ ମଧ୍ୟ। ଏମିତି ତ କହିବାକୁ ଗଲେ ବାଲାଜୀଙ୍କ ପ୍ରତିମା ଗୋଟିଏ ବିଶେଷ ଚିକଣ ପଥରରେ ସୃଷ୍ଟି ହେଇଛି, କିନ୍ତୁ ଏହା ପୁରାପୁରି ଜୀବନ୍ତ ଲାଗେ ଏବଂ ଏହି ମନ୍ଦିରର ବାତାବରଣକୁ ବହୁତ ଥଣ୍ଡା ରଖାଯାଏ। ଫ୍ରେଣ୍ଡସ୍, ଆପଣ ଜାଣିକରି ଚକିତ ଏବଂ ଆଶ୍ଚର୍ଯ୍ୟ ହେବେ କି ବାଲାଜୀଙ୍କ ମୂର୍ତ୍ତିର ତାପମାନ ସର୍ବଦା 110 ଡିଗ୍ରୀ ଫାରାନାଇଟ୍ ରୁହେ ଏବଂ ପ୍ରତିମାରୁ ପ୍ରତି ସମୟରେ ଝାଳ ମଧ୍ୟ ବାହାରେ, ଯାହାକୁ ପୂଜାରୀ ସମୟ ସମୟ ଅନ୍ତରାଳରେ ପୋଛନ୍ତି। ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି କି ଏହି ମନ୍ଦିର ଦୁନିଆର ସବୁଠୁ ଧନୀ ମନ୍ଦିର ଭିତରୁ ଗୋଟିଏ? କିନ୍ତୁ ଏହା ଜାଣିକରି ଆପଣ ଆଶ୍ଚର୍ଯ୍ୟ ହେବେ କି ଏଠାରେ ବିରାଜିତ ତିରୁପତି ବାଲାଜୀ ଗରିବ ଅଟନ୍ତି ଏବଂ ଋଣରେ ପୋତି ହୋଇ ରହିଛନ୍ତି। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଲେ। ଏହି ମନ୍ଦିର ତ ଧନୀ ଅଟେ, କିନ୍ତୁ ଏଠାକାର ଭଗବାନ ଗରିବ ଅଟନ୍ତି ଏବଂ ଏହି କାରଣରୁ ଏଠାକୁ ଯିଏ ଆସନ୍ତି, ହାତ ଖୋଲିକରି ଦାନ କରନ୍ତି ଭଗବାନଙ୍କୁ ଋଣମୁକ୍ତ କରିବା ପାଇଁ, ଯାହାକି ପ୍ରଭୁ ଶ୍ରୀ ବାଲାଜୀ ତାଙ୍କର ଅତୀତ କାଳରେ ବହୁତ ଗରିବ ଥିଲେ। ଫ୍ରେଣ୍ଡସ୍, ଏହିସବୁ ଫ୍ୟାକ୍ଟ ଜାଣିକରି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ and subscribe to channel Q Fact Odia, Odia ଚତୁର ବୁଦ୍ଧିଆ, and press the bell icon so that ଆମର ଆଗକୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣ ଇଜିଲି ଜାଣିପାରିବେ and click on the like button.